ପୂର୍ଣ୍ଣିମା ତିନିଟା ପୁଅ ମା ନିକଟରେ ପହଞ୍ଚିଲେ। ବସି ଦାଣ୍ଡ ବାରଣ୍ଡାରେ ଶୁଣୁଛନ୍ତି ଲୋକନାଥ କର, ମା, ପଇସାଟେ ଦେ।
ଗୋଟେ ପଇସା ଦେଲ ମା।
ଦୋଳ ପୂର୍ଣ୍ଣିମାରେ ଭୋଗ ଖାଇବୁ, କୋରା ଖାଇବୁ, ଖଇ ଖାଇବୁ।
ମତେ 5 ଟଙ୍କା ଦେଲ ବୋଉ।
କେତେ ସମୟ ଆଉ ସମ୍ଭାଳିଥାନ୍ତା ମାର ମନ? ଜାବଡ଼ାଟା ପକେଇ ଦେଲା ବଡ ପୁଅ, ଦାଣ୍ଡରେ ଛିଟିକି ପଡ଼ିଲା, ମୁଣ୍ଡ ଫାଟିଗଲା, ଦାନ୍ତ ଝଡ଼ି ପଡ଼ିଲା। ବାରଣ୍ଡାରେ ବସିଛନ୍ତି ଗାୟକ ରତ୍ନ ଲୋକନାଥ କର। ପକେଟରୁ ପେନ କାଗଜ ବାହାରି ପଡ଼ିଲା। କବିର ତୁଣ୍ଡ ସେଦିନ ଅପେକ୍ଷା କଲା ନାହିଁ। ଗରିବ ଗରିବ
ଗରିବ
ଜନନୀ ଜନ୍ମ
ଗରିବ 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 ଜନନୀ ଜନ୍ମ କରିବ।
ଆଉ ଯେ
ବିଧାତା ସଂସାର କରିବ, ଆଉ ଯେ ବିଧାତା ସଂସାର କରିବ।
ହେ ବିଧାତା, ଆଉ ଯଦି ଏ ମଣିଷ ତିଆର କରୁ, ସଂସାର ତିଆର କରୁ, ଗରିବ କାରେ ନ
କରିବ। ଗରିବ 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 ଜନନୀ ଜନ୍ମ ନ କରିବ।
ହେଲେ ଧାତାରେ ଯଦି ଆଉ ଦୁନିଆ ତିଆର କରୁ, କୌଣସି ମଣିଷକୁ ତୁ ଗରିବ କରିବୁନି।
ନା ନା।
କାହିଁକି? ଯାତ୍ରା ପର୍ବ ଯେବେ
ଆସିବ, ଯାତ୍ରା ପର୍ବ ଯେବେ ଆସିବ, ଆଉ ପିଲା ଛୁଆଙ୍କର କାନ୍ଦଣା, ପିଲା ଛୁଆଙ୍କର କାନ୍ଦଣା ଶୁଣିଲେ
ତାହା ଦେହ ପରା
ସହିବ। ଗରିବ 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 ଜନନୀ ଜନ୍ମ କରିବ।
କହିଲେ, ହେ ବିଧାତା, ଦୁନିଆରେ କିଏ ଅଛି ଯିଏ ପିଲା ଛୁଆଙ୍କର କାନ୍ଦଣା ଶୁଣିକିରି ଧୈର୍ଯ୍ୟ ତାର ଧରିଦେବ? ସେଇ ଲୋକନାଥ କର ଲେଖିଛନ୍ତି ଆଜ୍ଞା, ଯାର ତୁଣ୍ଡେ ଲାଗି ନାହିଁ ଏ ବାଳ
ତୁଣ୍ଡ ଲାଗି ନାହିଁ ବାଳ ତୁଣ୍ଡ
କଥା
ବନ ବଞ୍ଚି ଥିବ ଯେତେ କାଳ।
କହିଲେ, ଯା ତୁଣ୍ଡରେ ବାଳ ତୁଣ୍ଡ ଲାଳ ଲାଗିନି, ଶତଧିକି ତା ଜୀବନକୁ ଯେତେ ଦିନ ବଞ୍ଚିଥିବ। ହଁ, ହେ ବାବୁମାନେ, ମା ମାନେ, କାହିଁ ଏ କଥା କହିଲି ମନେ ପକାନ୍ତୁ। ପୁଣି ଚାଲନ୍ତୁ ସେଇ ମୂଳକୁ। 359 ରାଣୀ ବିବାହ କରିଥିଲେ ମଧ୍ୟ ରଘୁରାଜାଙ୍କର ସନ୍ତାନ ନଥିଲା। ପୁଅରେ, ସନ୍ତାନର ଆବଶ୍ୟକତା କ'ଣ? କାହିଁକି ଆମେ ସନ୍ତାନ ଗ୍ରହଣ କରିବା? ତୁ ସ୍ତ୍ରୀ ଆଣିଛୁ କ'ଣ ପାଇଁ?
ସାରେ, ମତେ ମୋଡ଼ାମୋଡ଼ି କରିବ, ଖାଇବାକୁ ଦବ।
ହାଟ୍! ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା।
ସେଇଟା ଲାଭ ନା।
ହାଟ୍! ପୁଅଟିଏ ପାଇଁ ସ୍ତ୍ରୀ ଦରକାର। ଚାଣକ୍ୟ କହିଛନ୍ତି, ପୁତ୍ର ପ୍ରୟୋଜନେ ଦାରା କୁତଃ ପିଣ୍ଡ ପ୍ରୟୋଜନ ହିତ ପ୍ରୟୋଜନେ ମିତ୍ର ଧନ ସର୍ବ
ପ୍ରୟୋଜନ।
ପିଣ୍ଡଦାନ ଦେବା ପାଇଁ ଗୋଟିଏ ପୁଅର ଆବଶ୍ୟକତା ଅଛି। ପୁଅଟିଏ ଜନ୍ମ ଦେବା ପାଇଁ ଏକ ସ୍ତ୍ରୀର ଆବଶ୍ୟକତା ଅଛି। ଅଗାଧୁ ଭଞ୍ଜ କ'ଣ କହିଥିଲେ? ନୋହିଲେ ପରର ପୁତ୍ର ଗୋଟିଏ ପାଳିବ, ଆପଣାର ଗୋତ୍ରେ ତାକୁ
ବିଭା କରାଇବ, ଆପଣାର ଗୋତେ ତାକୁ ବିଭା କରାଇବ, ଗୋତେ ତାକୁ ବିଭା କରାଇବ।
ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, କିଏ ଆପଣଙ୍କୁ ବସିବ? ଏଇ ନୟାଗଡ଼ ଜିଲ୍ଲାର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ। ପଦୁଟିଏ ବୋଲୁଛ।
ହ୍ୟାଲୋ।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
କଣ କହିଲେ?
4 ଦିନ 3 ଦିନ ପାଲା ହେଲା, ଗଗନ ବାବୁ ଗୋଟିଏ ଗୀତ ବୋଲୁଛ ତାଙ୍କର। ଯେତେବେଳେ ଜୀବନର ଅବସାନ ସମୟ,
ହଁ, ଅନ୍ତିମ ସମୟ ଆସିବ।
ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ଗଗନ ବାବୁ ଗାଇବେ? ସେଠି ଗୋଟେ ଅନୁଷ୍ଠାନ ଆରମ୍ଭ ହୋଇଯାଇଛି। ମୁଁ ଆଜି ଗଲିନି ଏଇ ଶାରୀରିକ ଅସୁସ୍ଥ ପାଇଁ, କାଲି ଯାଇ ଟିକେ ପ୍ରଥମ ଥା କରି ଏଠି ପଳେଇ ଆସିବି। ଯଦି ଶୀଘ୍ର ଆରମ୍ଭ ହୋଇଥାନ୍ତା, ତାହେଲେ ମୁଁ 10ଟାରେ କି 11ଟାରେ ପଳେଇଥିଲେ ହେଇଥାନ୍ତା। ଯେହେତୁ ରାତି 9ଟା 9:30ରେ ପାଲା ଆରମ୍ଭ ହେବ, ମୁଁ ବରଂ ସେଠୁ 11ଟାରେ ଏଠିକି ପଳେଇ ଆସିଥିବି। ଏଇ କଥା ଆଜ୍ଞାମାନଙ୍କୁ କ୍ଷମା ମାଗିଛି। ଆଜ୍ଞା ଆଜ୍ଞା, ବରପଦା ବରପଦା ର କଲା କି ଦୁଃଖ କହିବି ଆହେ ଜଗବନ୍ଧୁ
ବୟସ ଗଲା ସରି, ପ୍ରଭୁ ବୟସ ଗଲା ସରି,
ଜୀବନ ଦୀପରେ ତୈଳ ଢାଳିଲେ
ଜଳିବ କି ପୂର୍ବ ପରି, ପୂର୍ବ ପରି, ପୂର୍ବ ପରି, ଜଳିବ କି ପୂର୍ବ ପରି, ପ୍ରଭୁ ଜଳିବ କି ପୂର୍ବ ପରି, ଜୀବନ ଦୀପରେ ଢାଳିଲେ ଜଳିବ କି ପୂର୍ବ ପରି।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହୁଛନ୍ତି, କହିଲେ ହେ ମହାପ୍ରଭୁ, ଜୀବନର ଦୀପ ଶିଖା ଯେତେବେଳେ ଲିଭି ଲିଭି ଆସିଲାଣି, ଆଉ ଏ ଜୀବନରେ ତୈଳ ଢାଳିଲେ ପୂର୍ବ ପରି ଜଳିବନି ପ୍ରଭୁ। କହିଲେ କାହିଁକି ନା ଏଇ ଗୋଡ଼ରେ କେତେ ବାଟ ଜବାବ ଚାଲି କୀର୍ତ୍ତନ ବୋଲିଛି, ରାସ୍ତାଘାଟ ନଥିଲା। ହଁ, ସେତେବେଳେ ମୋ ବେଶ ଯାହା ଥିଲା ଏବେ ପରିବର୍ତ୍ତନ ହେଇଯାଇଛି। କେଶ ଥିଲା କଳା, ଏବେ ହେଲା ଧଳା। ବେଶ
ବେଶ ମୋର ହେଲା ବୁଢ଼ା, ହେଲା ବୁଢ଼ା।
ଦୁଇ ଗୋଡ଼େ ବାଟ ଚାଲୁଥିଲା,
ତିନି ଗୋଡ଼େ ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା, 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 ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା। ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ ହେଲି ଛିଡ଼ା।
କହିଲେ ମହାପ୍ରଭୁ, ମୋ କେଶ ଗୁଡ଼ାକ କଳା ଥିଲା, ଏବେ ଧଳା ହେଇଗଲାଣି। ମୋ ବେଶ ପ୍ୟାଣ୍ଟ ସାର୍ଟ ଥିଲା, ଏବେ ଧୋତି ପଞ୍ଜାବୀ ହେଲାଣି। ମୋତେ 2ଟା ଗୋଡ଼ ଦେଇଥିଲେ, ଏବେ 3ଟା ଗୋଡ଼ ମୋର ଲାଗିଲାଣି। ଆଉ ବଡ଼ କଥା କହିବି, ଯୋଉ କଥା କହିବି ଜଗତ କାନରେ ଶୁଣିବନି। କହିଲା ପ୍ରସା ଲାଗିଗଲେ ବାସ ତିନ୍ତି ଯାଏ,
ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ,
ମୋଡ଼ି ମାଡ଼ି ହୋଇ ଶୋଇ ପଡ଼େ ପ୍ରଭୁ,
କହିବି କାହାକୁ ଆଉ, କହିବି କାହାକୁ ଆଉ, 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 କହିବି କାହାକୁ ଆଉ, ପ୍ରଭୁ କହିବି କାହାକୁ ଆଉ, ମୋଡ଼ି ମାରି ହୋଇ ଶୋଇ ପଡ଼େ, କହିବି କାହାକୁ ଆଉ।
ପ୍ରସା ଲାଗିଲେ ବାସ ତିନ୍ତି ଯାଉଛି, ମୋ ପରିସ୍ରା ନଳୀ ଖରାପ ହେଇଗଲାଣି, ଆଉ ପରିସ୍ରାକୁ ଅଟକି ପାରୁନି। ନା ପ୍ରଭୁ, କାଳେ ମୋ ଲୁଗାପଟାରେ ପରିସ୍ରା ହେଇଗଲେ ପୁଅ ବୋହୂ ମୋତେ ଖରାପ ଭାବିବେ, ଗନ୍ଧ ହେଲାଣି ବୋଲି କହିବେ, ମୋଡ଼ି ମାଡ଼ି କରି ସେଇ ଜାଗାରେ ଶୋଇ ପଡୁଛି। ମାୟାଧର ଭାଇ ଗଲେ ଭାଗବତ ପ୍ରଧାନ ସେଇ ଅଗାଧୁ ଭଞ୍ଜଙ୍କର ଆଉ ଗୋଟାଏ ପଦ ବୋଲୁଛି। ନୟାଗଡ଼ ଜିଲ୍ଲାରେ ସବୁ ପାଠ ଖଣି, ପାଠର ଖଣି ନୟାଗଡ଼ ଜିଲ୍ଲା ଆଜ୍ଞା। ମୁଁ ସାର୍ଙ୍କୁ ସେଦିନ ଗଲାବେଳେ କହୁଥିଲି, ତାଙ୍କର ଗୋଟେ ବହି ଥିଲା ସଂକୀର୍ତ୍ତନ ଅର୍ଘ୍ୟସ୍ଥଳୀ, ଏବେ ଆଉ ଖୋଜିଲେ ମିଳୁନି। ଯଦି ଆପଣମାନେ କେହି ପାଆନ୍ତି, ମୁଁ 1000 ଟଙ୍କା ପଛେ ଦେବି, ସେ ବହିଟା ମୋତେ ଦେବେ। ମୋଠୁ କିଏ ଗୋଟେ ମାଗିକିରି ନେଇଗଲେ, ସେ ମୋତେ ଆଉ ସେ ବହି ଦେଲେ ନାହିଁ। ସେଇ ବହିରେ ଲେଖା ଅଛି ସଂକୀର୍ତ୍ତନ ଅର୍ଘ୍ୟସ୍ଥଳୀ ବହିଟାର ନା। ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ସେ ବହି ନାହିଁ। ମୁଁ ଯାଇଥିଲି ପାଲା କରିବାକୁ, ପଚାରିଥିଲି। ମୁଁ ସାର୍ଙ୍କୁ କହୁଥିଲି ସେଦିନ ର କାହିଁକି କହିଲେ, କହିଲା ପରାଣ ପ୍ରୟାଣ କାଳେ। ସେଇ ବହିରେ ଆଜ୍ଞା ଏକ ପଦ ଲେଖା ଅଛି, ପରାଣ ପ୍ରୟାଣ କାଳେ କେ କେତେ
ଆସିବେ,
ମହାପରସାଦ ମୁଖେ
ଦିଅରେ ଭାସିବେ। ମହାପରସାଦ ମୁଖେ ଦିଅରେ ଭାସିବେ। ମହାପରସାଦ ମୁଖେ ଦିଅରେ ଭାସିବେ।
କର୍ଣ୍ଣ ପାଶେ
କରୁଥିବେ ଭାଗବତ ପାଠ।
ବୋଲିବ
ବେଳ ଥାଉ ରଖ ରାଣୀ କାଠ। କେ ବୋଲିବେ।
ଜୀବନର ମୋର ଶେଷ ପର୍ଯ୍ୟାୟ ହବ, କିଏ ମୋତେ ସାହା ହବ? ରାଜାଙ୍କର ମନ ଦୁଃଖ ନାହିଁ, ଦୁଃଖ ଅଛି ରାଣୀଙ୍କର, ଦୁଃଖ ଅଛି ସମସ୍ତଙ୍କର। ସୂର୍ଯ୍ୟବଂଶର ଉତ୍ତରାଧିକାରୀ କିଏ ହବ? ଏତିକି ବେଳେ ଗୁରୁମାନେ ବିଚାର ବିମର୍ଶ କରି କହିଲେ, ହେ ରଘୁରାଜା, ତମେ ଆଉ ଗୋଟିଏ ରାଣୀ ଗ୍ରହଣ କର। ବାବୁରେ, କେତେଟା ରାଣୀ ହେଲା?
360 61 ହେଲେ।
360 ହେଲେ। 59 ଥିଲା, 360 ଆଜ୍ଞା ହେଲା। 360 ରାଣୀ ବିବାହ କଲେ ମଧ୍ୟ ରଘୁରାଜାଙ୍କର ସନ୍ତାନ ସନ୍ତତି ହେଲା ନାହିଁ। ବାବୁମାନେ, ମା ମାନ, ତଥାପି ମନ ଦୁଃଖ ହେଲା ରାଜା ରାଣୀଙ୍କର। ଦିନକର ରାଣୀ କହିଲେ, ହେ ରାଜା, ଯଦି ମୋତେ ଅନୁମତି ଦେବେ, ମୁଁ ଭାବୁଛି ବିଭିନ୍ନ ତୀର୍ଥ ଭ୍ରମଣ କଲା ପରେ ବୋଧ ହୁଏ ଆମର କିଛି ସନ୍ତାନ ସନ୍ତତି ହେଇପାରେ। ରାଜା ଅନୁମତି ଦେଲେ, ରାଣୀ, ତୁମେ ବିଭିନ୍ନ ତୀର୍ଥ ଭ୍ରମଣ କରିବାକୁ ଚାଲିଯାଅ। ରାଜାଙ୍କର ଅନୁମତି ନେଇ ରାଣୀ ନାମ ହେଉଛି ବାବୁରେ ଯାଆନ୍ତି ଆପଣମାନଙ୍କର ତୀର୍ଥ କରିବା ପାଇଁ। ଗୋଟେ ଗୀତ ବୋଲି ଟିକେ ସାର୍ ଟିକେ ଚା ଆଣନ୍ତୁ।